ପାଗ ଗରମ ଓ ସୁରୁଖୁରୁରେ ଥିଲା ଏବଂ ପରିବାର ଏଥିପାଇଁ ପ୍ରସ୍ତୁତ ହେଉଥିଲେ।
ଦୀପାବଳି, ଦୀପାବଳି, ଦୀପାବଳି।
ଦୀପାବଳି କିଛି ଦିନ ପରେ ଥିଲା ଏବଂ କୋକୋର ପରିବାର ଘର ସଜେଇବା ପାଇଁ କାମ କରୁଥିଲେ।
ହଁ, ଆମର ନୂଆ ପୋଷାକ।
ଏଇ, ଦୀପାବଳିରେ ଏହାକୁ ପିନ୍ଧିବ, ଜମା ଅପରିଷ୍କାର କରନି।
ମୁଁ ରାଣୀ ପରି ଦେଖାଯିବି। ତେବେ ତ ମୁଁ ରାଜା। ନା, ତମେ କେବଳ ଜଣେ ସାଧାରଣ ନାଇଟ୍। କାହିଁକି? କାରଣ ମୁଁ ତୁମଠୁ ବଡ଼, ସେଇଥିପାଇଁ।
ପିଲାମାନେ ସେମାନଙ୍କ ପୋଷାକକୁ ଖରାପ ଭାବରେ ଦେଖୁଥିଲେ।
ଡାଡି, ମାମା।
ହୁଁ, ହଁ, ଓ ପିଲାମାନେ,
ଆମକୁ ଦେଖ।
ବ୍ୟୁଟିଫୁଲ।
ମୁଁ କଣ ତୁମକୁ କହିଥିଲି? ମାମା, ଲୁଲୁ ଏବଂ ଟୋରି ତ ସୁନ୍ଦର ବହୁତ।
ରେମ୍ ଏବଂ ବ୍ରି ପୂର୍ବରୁ ଲାଇଟ୍ ଟାଙ୍ଗି ସାରିଥିଲେ, ବର୍ତ୍ତମାନ ଲାଣ୍ଟେନ୍ ସ୍ଥାପନ କରୁଥିଲେ।
ୱାଓ! ଦୀପାବଳି କେତେ ବଢିଆ, କେତେ ମିଠା, କେତେ ଲାଇଟ୍ସ! ସବୁଠାରୁ ଭଲ କଥା ହଉଛି ଆତସବାଜି।
ବାଣ ଫୁଟେଇବା।
ଓ ହଁ, ମୁଁ ସେମାନଙ୍କୁ ଫୁଟିଲା ବେଳେ ଦେଖିବି। ବୁମ୍!
ହେ ପ୍ରିୟ, ମୁଁ ଦୁଃଖିତ ଯେ ଇଏ ତମକୁ କୋକୋ ବୋଲି କହୁଛି, କିନ୍ତୁ ଆମେ କୌଣସି ଆତସବାଜି କରିବୁ ନାହିଁ।
କଣ? କାହିଁକି? ଲୋକମାନେ ତ ବାଣ ଫୁଟେଇବାର ଆମେ ଭିଡିଓରେ ଦେଖିଛୁ।
ଆଚ୍ଛା, ବୋଧହୁଏ ଭାରତରେ, କିନ୍ତୁ ଆମେ ଏଠାରେ ତାହା କରିପାରିବୁନି।
ଆମକୁ କିଛି ନିୟମ ମାନିବାକୁ ପଡ଼ିବ। ଦୀପାବଳି ଆତସବାଜି ଓ ଆତସବାଜିର ବିଷୟ ନୁହେଁ। ବାପାଙ୍କ କଥା ଶୁଣି କୋକୋ ଆଶ୍ଚର୍ଯ୍ୟ ହେଇଯାଇଥିଲା।
ଏହା ଆତିଶବାଜି କଥା ନୁହେଁ। ତୁମେ କିଏ?
ମୁଁ ତମ ବାପା।
ତୁମେ ଏବଂ କୋକୋ କାହିଁକି ଆମକୁ ସଜେଇବାରେ ସାହାଯ୍ୟ କରୁନ?
ଠିକ ଅଛି।
ପିଲାମାନେ ନିଜ ବାପାମାନଙ୍କୁ ସାହାଯ୍ୟ କରିବା ଆରମ୍ଭ କରିଦିଅନ୍ତି, କିନ୍ତୁ ଜୋଜୋ ଏବଂ ଲୁଲୁ ବହୁତ ଅସନ୍ତୁଷ୍ଟ ଥିଲେ। ତଥାପି କୋକୋ ଅସନ୍ତୁଷ୍ଟ ଥିଲା। ସେଦିନ ରାତିରେ ସମସ୍ତେ ଶୋଇଥିବା ସମୟରେ କୋକୋ ଉଠି ତାରାମାନଙ୍କୁ ଚାହିଁ ରହିଥିଲା।
ବିନା ଆତିଶବାଜିରେ ଆମେ କେମିତି ପାଳିବା ଦୀପାବଳି? ସେମାନେ କେତେ ସୁନ୍ଦର! ହଁ, ସୁଟିଂ ଷ୍ଟାର!
କୋକୋ ଉତ୍ସାହିତ ହୋଇ ଆଖି ବନ୍ଦ କଲା।
ମୁଁ ଚାହୁଁଛି ଗୋଟେ ମ୍ୟାଜିକାଲ ଦିୱାଲୀ। ହଁ।
କିନ୍ତୁ ସେ କେବଳ ଜଣେ ସୁଟିଂ ଷ୍ଟାର ନୁହନ୍ତି, ଏହା କୋକୋର ଜେଜେମା ଥିଲେ ଏବଂ ସେ କୋକୋର ଇଚ୍ଛା ଶୁଣୁଥିଲେ।
ମୋର ଛୋଟ କୋକୋ ଆତସବାଜି ଚାହୁଁଛି। ଆଚ୍ଛା, ଯେହେତୁ ତୁମେ ଏକ ଯାଦୁକରୀ ଦୀପାବଳି ଚାହୁଁଛ, ମୁଁ ତୁମକୁ ଆଶୀର୍ବାଦ କରୁଛି। ସୁନା ଝିଅ, ଗୁଡ୍ ନାଇଟ୍ କୋକୋ।
ପରଦିନ ସକାଳେ କୋକୋ ଜଳଖିଆ ଖାଇବାକୁ ଆସିଥିଲା।
Good morning darling. ଜୋଜୋ, ତୁ ଲୁଲୁର ଚକୋଲେଟ୍ ସିରିଏଲ ଦେଖିଛୁ କି?
ନୋ।
ମୁଁ ଖୋଜିକି ପାଉନି। କୋକୋ, ତୁ ଦେଖିଛୁ କି?
Chocolate cereal?
Choco! ଓ କୋକୋ, ତୁ ପାଇଥିଲୁ ଯଦି ମତେ କହିଲୁନି?
କିନ୍ତୁ ମମ୍, ଏହା ଆଗରୁ ଏଠାରେ ନଥିଲା। ତୁମ ସାମ୍ନାରେ ଥିବା ଜିନିଷ ଦେଖିବା ପାଇଁ ତୁମେ ନିଦରୁ ଉଠିନ। ମୁଁ ଉଠି ସାରିଛି।
ଠିକ ଅଛି, ଠିକ ଅଛି, ତମେ ଦି ଜଣ ଆଉ ଝଗଡ଼ା କରନି। କୋକୋ, ଜଳଖିଆ ପରେ ମତେ ରଙ୍ଗୋଲିରେ ସାହାଯ୍ୟ କରିବୁ।
ମୁଁ ବି, ମୁଁ ବି।
ନୋ, ମୁଁ ଚାହୁଁଛି ତୁ ମତେ ଅଧିକ ସାହାଯ୍ୟ କର, ବୁଝିଲୁ? ମଟର ଛଡେଇକି ରଖ।
କୋକୋ ଶୀଘ୍ର ଜଳଖିଆ ଶେଷ କରି ମାଙ୍କୁ ଏହି କାମରେ ସାହାଯ୍ୟ କରିବା ପାଇଁ ଦୌଡ଼ନ୍ତି, କିନ୍ତୁ ସେ ଆରମ୍ଭ କରିବା ମାତ୍ରେ ଫୋନ୍ ବାଜିବା ଆରମ୍ଭ ହେଇଯାଇଥିଲା।
ଓକେ, ମୁଁ ଆସୁଛି, ତୁ ଏବେ ଷ୍ଟାର୍ଟ କର।
ମୁଁ କଣ କରିବି? ସେଠାରେ ଏକ ସର୍କଲ ଅଛି ଏବଂ ଏକ ଆର୍କ ଅଛି, ଆଉ କିଛି ବିନ୍ଦୁ ଅଛି। ପରଫେକ୍ଟ। ଏବେ ମୁଁ କରିବି। ହଁ।
କୋକୋ ଆଶ୍ଚର୍ଯ୍ୟ ହେଇଯାଇଥିଲା। ରଙ୍ଗୋଲି ସେମାନେ ଯେମିତି ଚାହୁଁଥିଲେ ଠିକ୍ ସମ୍ପୂର୍ଣ୍ଣ ସେମିତି ହେଇଯାଇଥିଲା।
କିନ୍ତୁ କେମିତି?
ମୁଁ ଆସିଗଲି। ଓ ମାଇ ଗଡ୍, କୋକୋ! It's amazing and ସତରେ ବହୁତ ସୁନ୍ଦର।
ନା, ମାନେ
ମୋର ଛୋଟ ଝିଅ ଏବଂ ତାର ଯାଦୁକରୀ ଉପାୟ।
ମ୍ୟାଜିକ୍! ହଁ, ମୁଁ ଚାହେଁ ଗୋଟେ ମ୍ୟାଜିକାଲ ଦୀପାବଳି। ହଁ, ମୋର ୱିଶ୍। କିନ୍ତୁ ମୁଁ ଭାବିନଥିଲି ଯେ ମୁଁ ଯାଦୁ ପାଇବି। ଏହା ସବୁଠାରୁ ବେଷ୍ଟ ଦୀପାବଳି ହେବାକୁ ଯାଉଛି।
କୋକୋ ନିଜ ଯାଦୁ ବିଷୟରେ କାହାକୁ କହିନଥିଲା, କିନ୍ତୁ ଏହା ତାକୁ ମଜା କରିବାରେ ଅଟକେଇ ପାରୁନଥିଲା।
ଇଏ!
ସେଦିନ ତାଙ୍କ ବାପା ଶୀଘ୍ର ଘରକୁ ଫେରୁଥିଲେ।
ଡାଡି!
ଓ ମୋ ପିଲାମାନେ, ମୁଁ ତମକୁ ମନେ ପକାଉଥିଲି।
ଆଉ ମୋତେ?
ତମକୁ ବି ମନେ ପକାଉଥିଲି। ତମ ସମସ୍ତଙ୍କ ପାଇଁ ସରପ୍ରାଇଜ ଅଛି। ଟାଣ୍ଟଣା! ରେମ୍ ଏକ ରଙ୍ଗୀନ ପୋଷ୍ଟର ଆଣିଥିଲେ। ଏହା ଏକ ଗ୍ରାମର ଆୟୋଜିତ ହେବାକୁ ଥିବା ଦୀପାବଳି ପୂର୍ବରୁ ପାଳନ ବିଷୟରେ ଥିଲା। ଆଜି ରାତିରେ ଆମେ ସେଠି ଗାଡ଼ି ଚଲେଇ ପାରିବା। ଖାଦ୍ୟ, ଲ୍ୟାଣ୍ଟେନ୍, ସଙ୍ଗୀତ ପରିବେଷଣ ହେବ।
ଆଉ ଆତସବାଜି? ବୁମ୍, ବ୍ୟାଙ୍ଗ, ଫାୟାରୱାର୍କସ!
ଓ ଟୋରିଟୋ!
ଆତସବାଜି, ଆତସବାଜି, ଆତସବାଜି!
ଏଇ, ଜଲ୍ଦି ଯାଅ, ରେଡି ହେଇଯିବ, ନହେଲେ ଆମର ଡେରି ହେଇଯିବ।
କେବେ ନୁହେଁ, ଆମେ ପ୍ରସ୍ତୁତ।
ଲା ଲା ଲା।
ଆଉ ସେଦିନ ଖୁବ୍ ଶୀଘ୍ର ଗ୍ରାମାଞ୍ଚଳର ଏକ ଛୋଟ ଗାଁକୁ ଯାଉଥିଲେ।
ଆତସବାଜି ଦେଖିବାକୁ ମୁଁ ଅପେକ୍ଷା କରିପାରୁନି।
କୋକୋ, ହନି, ଦୀପାବଳି ଆତସବାଜି ଏବଂ ଆତସବାଜି ବିଷୟରେ ତୁମେ ଦୁହେଁ ଜାଣିଛ କି?
ଆହ, ଡାଡି ମଧ୍ୟ ସେମ୍ କଥା କହିଥିଲେ।
ଠିକ୍ ଅଛି, ଦୀପାବଳି ଏକ ଆଶା ଓ ଆନନ୍ଦର ବିଷୟ। ଏହା ଆଲୋକର ପର୍ବ, କାରଣ ଆଲୋକ ସମସ୍ତ ଅନ୍ଧାରକୁ ଦୂର କରିଥାଏ।
ଆହ, ସେ ଯାହା ବି ହଉ, ବାଣ ବିନା ଦୀପାବଳି ଦୀପାବଳି ନୁହେଁ।
ଆଚ୍ଛା, ଆସ ଦେଖିବା।
ଆମେ ପ୍ରାୟ ସେଠାରେ ଅଛୁ। ମୁଁ ଆଲୋକ ଦେଖିପାରୁଛି।
ଉତ୍ସବ ପାଳନ ପାଇଁ ଅଲୌକିକ ହେଲା ଗାଁ। ପିଲାମାନେ ଏବଂ ଟୋରିଟୋ ଆନନ୍ଦରେ ଅନୁସନ୍ଧାନ କଲେ।
ହଁ, ଦେଖ କେତେ ସୁନ୍ଦର ସୁନ୍ଦର ମିଠା।
ଦେଖ, ମୁଁ ଭଲ ଦେଖାଯାଉଛି ନା?
ଓ, ତମେ ସୁନ୍ଦର ଦେଖାଯାଉଛ।
ଆପଣ ବି। ଓ ୱାଓ, ଏସବୁ ବହୁତ ଭଲ ଦେଖାଯାଉଛି।
ରାସ୍ତାରେ ଲାଣ୍ଟେନ୍ ଗୁଡ଼ାକ ଅତି ସୁନ୍ଦର ଭାବରେ ସଜା ହେଇଥିଲା ଆଉ ଘରର ଝରକା ଦୀପରେ ଆଲୋକିତ ହଉଥିଲା। ପର୍ବର ଆନନ୍ଦରେ ସେମାନଙ୍କର ଜ୍ୟୋତି ନୃତ୍ୟ କରୁଥିଲା। କୋକୋ ବୁଲୁଥିଲା ଆତସବାଜିର ଚିହ୍ନ ଖୋଜିବା ପାଇଁ।
ଏକ୍ସକ୍ୟୁଜ ମି ଅଙ୍କଲ, ରାତିରେ କଣ ବାଣ ଫୁଟିବ କି?
ବାଣ ଫୁଟଉଛନ୍ତି କି? ଆତସବାଜି ନାହିଁ ରେ ବେଟା। କୋକୋ ଏଥିରେ ସ୍ତବ୍ଧ ହୋଇଯାଇଥିଲା। ଏଇଟା ନିୟମ ବିରୁଦ୍ଧରେ ବେଟା, କିନ୍ତୁ ଆମେ ଆକାଶରେ ଲାଣ୍ଟେନ୍ ଦେଖିବୁ।
ହଁ, ଏଠାରେ ମଧ୍ୟ ଆତସବାଜି ହେବ ନାହିଁ।
ଏଁ? ଓ।
ଏବେ ମୁଁ କଣ କରିବି?
ସୂର୍ଯ୍ୟ ସମ୍ପୂର୍ଣ୍ଣ ଅସ୍ତ ହେଇଯାଇଥିଲେ ଆଉ ଆକାଶରେ ଲକ୍ଷ ଲକ୍ଷ ନକ୍ଷତ୍ର ଦେଖାଯାଉଥିଲେ।
ୱାଓ, ଏତେ ଉଜ୍ଜଳ ତାରକା ମୁଁ କେବେ ଦେଖିନଥିଲି। ସେ ପୁଣି ଏତେ ସବୁ।
କାରଣ ଘରେ ଷ୍ଟ୍ରିଟ୍ ଲାଇଟ୍ ଆଉ ଦୃଷ୍ଟି ଶକ୍ତିକୁ ଅବରୋଧ କରିଥାଏ।
ଯଦି ଆତସବାଜି ହୋଇଥାନ୍ତା, ତେବେ ଧୂଆଁ ଆମକୁ ତାରକାମାନଙ୍କୁ ଦେଖିବାକୁ ଦେଇନଥାନ୍ତା।
ପ୍ରକୃତରେ?
ଆରମ୍ଭ ହେବ ଉତ୍ସବ। ନୃତ୍ୟ ଓ ସଙ୍ଗୀତ ପରିବେଷଣ ହେଲା ଏବଂ ଖାଦ୍ୟକୁ ଉଦାର ଭାବରେ ବାଣ୍ଟି ଦିଆଗଲା।
କୋକୋ କିନ୍ତୁ ବିରକ୍ତ ହେବାକୁ ଲାଗିଥିଲା।
ଏବେ କିଛି ମଜା କରିବା।
ସେ ନିଜର ଯାଦୁ ବ୍ୟବହାର କରି ଆକାଶରେ ରଙ୍ଗ ଫିଙ୍ଗିଥିଲା।
ଇଏ!
କିଏ ଏପରି କରୁଛି?
ୟା ପଛରେ କୋକୋର ହାତ ଅଛି ବୋଲି କେହି ଅନୁଭବ କରିନଥିଲେ। ସେ ଆକାଶରେ ଲ୍ୟାଣ୍ଟର୍ନ ବୁଲାଇ ନିଜ ଯାଦୁରେ ରଙ୍ଗୋଲି ରଙ୍ଗ କରୁଥିଲେ ଆଉ ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ।
ଏଇ, ଏଇଟା ସୋର ଅଂଶ ଥିଲା କି?
ମୁଁ ଜାଣିନି।
ହଁ, ମତେ ଏବେ ଟିକେ ବିଶ୍ରାମ କରିବା ଦରକାର।
କୋକୋ ତା ପରିବାରକୁ ଖୋଜିବାକୁ ଯାଇଥିଲା। ତାକୁ ଗୁଲାବ ଜାମୁ, ପେଡ଼ା ଆଉ କାଜୁ କଟଲି ବହୁତ ପସନ୍ଦ।
ସେଗୁଡ଼ିକ ମତେ ଦିଅ। ଏତେ ମିଠା ଖାଇଲେ ଦାନ୍ତ ପୋକ କାଟିବ। ତାହେଲେ ମୁଁ ପ୍ରତିଦିନ ବିନା ଦାନ୍ତରେ ହସିବି। ଇ ଏ ମାମା, କୋକୋର ଦାନ୍ତ ସବୁ।
କଣ ହେଲା?
ମୁଁ ଜାଣିନି, ମୁଁ କେବଳ ତାକୁ ଦେଖି ହସିଲି। ସେମାନେ ଫେରି ଆସିଲେ କି? କିନ୍ତୁ ତୁମ ଦାନ୍ତ ତ ଅଦୃଶ୍ୟ ହୋଇଯାଇଛି।
ଓ ଜୋଜୋ, ତୁ ଆଉ ତୋର ଜୋକ୍।
ମମି!
କେହି ଟୋରିଟୋକୁ ଦେଖିଛ କି?
କେହି କରିନଥିଲେ।
ମୁଁ ତାକୁ ପାଇବି।
କୋକୋ ଲୋକଙ୍କ ଭିଡ଼ ଭିତରେ ବୁଲୁଥିଲା। ସେ ଟୋରିଟୋକୁ ଅନ୍ୟ କୁକୁର ସହ ଦେଖିବାକୁ ପାଇଲା।
ଟୋରିଟୋ, you naughty dog.
Hello, ଆପଣ ଏହି କୁକୁରର ମାଲିକ କି?
ହାଇ, ୟା, ମୁଁ କୋକୋ ଏବଂ ତା ନାଁ ଟୋରିଟୋ।
ମୋ ନାଁ ହେଉଛି ଜିଆ ଏବଂ ଏହା ହେଉଛି ମୋର କୁକୁର କାରାମେଲ। ମୁଁ ବହୁତ ଖୁସି ଯେ ମୁଁ ତାକୁ ଏଠିକି ଆଣିପାରିଲି। ଥ୍ୟାଙ୍କଫୁଲ୍ ଏଠାରେ କିଛି ଆତସବାଜି ନଥିଲା।
ତୁମେ କଣ କହିବାକୁ ଚାହୁଁଛ? କ୍ୟାରାମେଲ ବାଣ ଫୁଟାଇବାକୁ ଡରୁଛି କି?
ୟେସ୍, ସବୁ ପଶୁ ଏସବୁ ବାଣ ଫୁଟିଲେ ବହୁତ ଡରନ୍ତି।
ମୁଁ ଏହା କେବେ ଜାଣିନଥିଲି।
ସେ ଟୋରିଟୋଙ୍କ ସହ ଖୁସି ମୁହୂର୍ତ୍ତ ଦେଖନ୍ତି ଆଉ ହଠାତ୍ ମନେ ପକାନ୍ତି, ଜୋଜୋ ଯେତେବେଳେ ଶବ୍ଦ କରୁଥିଲା ସେ ସେତେବେଳେ ଭୟଭୀତ ଥିଲେ।
ଓ, ବିଚାରା ଟୋରିଟୋ।
ସେ ତାର ବିନା ଉତ୍ସବ ପାଳନ କରିବାକୁ କଳ୍ପନା କରିନଥିଲା।
ମୁଁ ଜାଣେ ତୁମେ କିପରି ଅନୁଭବ କରୁଛ। ସେଥିପାଇଁ ମୁଁ ଦୀପାବଳି ପାଳନ କରିବାକୁ ଭଲ ପାଏ। ଆଲୋକର ପର୍ବ ମୋତେ ସବୁବେଳେ ଖୁସି ଓ ଆଶାରେ ଭରି ଦେଇଥାଏ।
ମୋ ବାପା ସମାନ କଥା କହିଥିଲେ, କିନ୍ତୁ ମୁଁ ତାଙ୍କ କଥା ଶୁଣିନଥିଲି। ଏହାର ଅର୍ଥ କଣ?
ଦେଖ, ମୁଁ ଆଲୋକକୁ ଉପଭୋଗ କରେ ଯେପରି ଏହା ମୋତେ ଖୁସି କରେ। ମୁଁ ମୋ ପରିବାର, ବନ୍ଧୁ ଏବଂ ସମସ୍ତଙ୍କୁ ହସୁଥିବା ଏବଂ ଖୁସିରେ ରହିବାକୁ ଭଲ ପାଏ। ତେଣୁ ଆଲୋକର ଅର୍ଥ ଖୁସି ଓ ଆନନ୍ଦ।
ଖୁସି ଓ ଆନନ୍ଦ ହେଉଛି ଲାଇଟ୍।
ଖୁବ୍ ଶୀଘ୍ର ଲ୍ୟାଣ୍ଟେନ୍ ଅନ୍ କରିବାର ସମୟ ଆସିଛି। ସେମାନେ ସତର୍କତାର ସହ ଲ୍ୟାଣ୍ଟେନ୍କୁ ଉପରକୁ ଉଠେଇ ଦେଇଥିଲେ। ଉଷୁମ କମଳା ଆଲୋକ ଅନ୍ଧାର ନକ୍ଷତ୍ର ଆକାଶରେ ବ୍ୟାପି ଯାଇଥିଲା।
ଏବେ ଦେଖ ମୋର ଯାଦୁ।
କୋକୋ ଲ୍ୟାଣ୍ଟେନ୍ ଗୁଡାକ ଚାରିଆଡ଼େ ବୁଲେଇବା ଆରମ୍ଭ କଲା। ସଙ୍ଗୀତର ତାଳକୁ ଅନୁସରଣ କରି ସଙ୍ଗୀତର ତାଳ ତାଳେ ସେମାନେ ନାଚିବାକୁ ଆରମ୍ଭ କରିଦେଇଥିଲେ।
Wow! It's so magical!
Coco ସେତେବେଳେ ଅନୁଭବ କରେ ଯେ ତା ପରିବାର ସହିତ ଏକାଠି ରହି କେତେ ଖୁସି ଅଛି।
ବାଣ ଫୁଟେଇବାକୁ ସବୁ ପଶୁ ଭୟ କରନ୍ତି। ଏଇ ଧୂଆଁ ଆମକୁ ତାରକାମାନଙ୍କୁ ଦେଖିବାକୁ ଜମାରୁ ଦେଇନଥାନ୍ତା।
ଦୀପାବଳି ଆଶା ଓ ଆନନ୍ଦର ବିଷୟ।
ଓ ଆହା!
ଓଏ ହୋଏ, ବଲ୍ଲ ବଲ୍ଲ ହୋଏ, let's celebration.
Wow! ବହୁତ ସୁନ୍ଦର ହେଇଛି।
ସେମାନେ ଠିକ କଥା କହୁଥିଲେ। ଦୀପାବଳି ବାଣ ଫୁଟା ଠାରୁ ଅଧିକ ସୁନ୍ଦର।
ସେଦିନ ରାତିରେ ସେଲିବ୍ରେସନ ସାରି ଘରକୁ ଫେରିଲେ ପରିବାର ଲୋକ। ବାହାରେ ଅନ୍ଧାର ଥିଲା ଏବଂ ପିଲାମାନେ ଟିକେ ଭୟଭୀତ ଥିଲେ। ହେ, ଚିନ୍ତା କରନି, ସବୁକିଛି ଠିକ୍ ହେଇଯିବ।
ଦେଖ, ଲାଇଟ୍ ଜଳୁଛି ଆଉ ଅନ୍ଧାର ନାହିଁ, ଭୟ ବି ନାହିଁ। ଆରେ, କଣ ହେଲା ତୁମମାନଙ୍କର?
କିଛି ଭୁଲ ନାହିଁ, ସବୁ ଠିକ ଅଛି। ଦୀପାବଳି ପ୍ରକୃତରେ କଣ ତାହା ମୁଁ ଅନୁଭବ କରିଛି। ଏବେ ତମେ ମତେ ଛାଡ଼ି ପାରିବ କି? ନା।
ତୁମେ ପାରିବାରିକ ଆଲିଙ୍ଗନର ଅଂଶ, ତୁମେ ମୋ ଜୀବନର ମଧ୍ୟ ଏକ ଅଂଶ।
ପରଦିନ ପୁରା ପରିବାର ଦୀପାବଳିକୁ ନିଜ ମୂଳ ରୂପରେ ପାଳନ କରିଥିଲେ। ପରିବାର ଓ ସାଙ୍ଗସାଥି ବୁଲିବାକୁ ଆସିଥିଲେ। ପିଲାମାନଙ୍କୁ ଅନେକ କିଛି ଉପହାର ଦିଆଯାଇଥିଲା। କିନ୍ତୁ ଏକମାତ୍ର ଉଜ୍ଜଳତା ଯାହା ଗୁରୁତ୍ୱପୂର୍ଣ୍ଣ ଥିଲା, ତାହା ଥିଲା ପିଲାମାନଙ୍କ ହସର ଆଲୋକ।
ହାପି ଦିୱାଲୀ!
ଯାଦୁ ଏଥିରେ ବହୁତ ଆନନ୍ଦ ନେଇଥାଏ, କିନ୍ତୁ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଦାୟିତ୍ୱ ମଧ୍ୟ ବହନ କରିଥାଏ। ତେଣୁ ଏହାକୁ ସୁରକ୍ଷିତ ଭାବେ ଏବଂ ଭଲ ଭାବେ ବ୍ୟବହାର କରନ୍ତୁ। ଦୀପାବଳିର ଶୁଭେଚ୍ଛା!
ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରେ ଭିଡିଓଟି ଭଲ ଲାଗିଥିବ। ତେଣୁ ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।